ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଏଇଟା ହେଉଛି ଲୋଟୋରି ନଈ। ଆଜି ଲୋଟୋରି ନଈ ରେସିପି ବନା ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଲୋଟୋରି ନଈରେ କେମିତି ରେସିପି ବନା ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ଏ ନିଅ, ଏଇଟା ହେଉଛି ଲୋଟୋରି ନଈ ହେଲା। ଏ ଲୋଟୋରି ନଈରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବ ହେଲା। ଆଉ ଡେରି କରନି, ଯା ଫଟାଫଟ ରେସିପିଟେ ବନେଇ ଦିଅ ହେଲା।
ହଁ, ହଉ। ଏବେ ଚାଲନ୍ତୁ କାଟିବା। ଦେଖନ୍ତୁ, ଏଡ଼ିକି ଏଡ଼ିକି ପିସ୍ କରିକି ଆମେ କାଟିବା। ଗୋଟେ ଷ୍ଟିଲ୍ ବାସନରେ ମୁଁ ପାଣି ଆଣିଛି ହାରି, ଆମେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁତକ ଲୋଟୋରି ନଈ କାଟିଦେବା। ଏବେ ସବୁତକ ଲୋଟୋରି ନଈ କଟା ସରିଗଲା। ଏବେ ଚାଲନ୍ତୁ ଜିରା ସୋରିଷ ବାଟିବା। ଜିରା ସୋରିଷ ବାଟିବା ପାଇଁ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ସୋରିଷ, ଶୁଖିଲା ଲଙ୍କା, ଜିରା, ପିଆଜ, ରସୁଣ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ। ଗୋଟେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇବା। ଚାଲନ୍ତୁ ଭେରସୁଙ୍ଗା ପତ୍ର ପକେଇବା। ଏବେ ଚାଲନ୍ତୁ ଯେଉଁ ଲୋଟରି ନଈ କାଟିକି ରଖିଛେ, ଏବେ ଲୋଟରି ନଈ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା। ଏବେ ଶୁଖିଲା ଲଙ୍କା ଗୁଣ୍ଡ ପକେଇବା। ଏବେ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଯେଉଁ ଜିରା ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏବେ ଚାଲନ୍ତୁ ଏ କରେଇରେ ଆମେ ଢାଳି ଦେବା। ଏବେ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଚାଲନ୍ତୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ସିଝିବାକୁ ଆମେ 5-6 ମିନିଟ୍ ଛାଡ଼ିଦେବା। ଏବେ 5-6 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଲୋଟରି ନଈ ପୁରା ସିଝିଗଲାଣି। ଏବେ ଚାଲନ୍ତୁ ଚିନି ପକେଇବା। ଆମେ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଲୋଟରି ନଈ ଭିତରେ ଚିନିଟା ପୁରା ଭଲସେ ଭିଜିଯିବ। ଏବେ 2-3 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏବେ ପୁରା ରେଡି ହେଇଗଲା ଲୋଟରି ନଈ ଖଟା, ପୁରା ରେଡି। ଟେଷ୍ଟ କର।
ଏ ଆଜି କ'ଣ ବନେଇଲ ଜିନା ଲୋଟୋରି ନଈରେ?
ଖଟା।
ଲୋଟୋରି ନଈରେ ଖଟା ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଲୋଟ ନଈ ଖଟା, ଆଉ ତା ସହିତ ଅଛି ଉଷୁନା ଭାତ। ଚାଲନ୍ତୁ ଏ ଲୋଟ ନଈ ଯେଉଁ ଖଟା, ତା ଯେଉଁ ଝୋଳ ଅଛି, ଏଥିରେ ଗୋଳେଇକି ଭାତ ଖାଇବା। ଆଜି ବଫେ କରିଦେବା ଆଉ। ଆଜି ନା ବଢ଼ିଆ ଲାଗୁଛି ଲୋଟ ନଈ ଖଟା, ଉଷୁନା ଭାତ ଗୋଳେଇ ଖାଇଦେଲେ ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ପାଲୁ ଅଛି ଆଉ ଟାଣୁଆ ଅଛି, ଟିକେ ଟିକେ ପାଲୁ ଅଛି ଆଉ। ଲୋଟ ନଈ ଖଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।